ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ତରଫରୁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି କି ଆଗକୁ ଅକ୍ଟୋବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ ଏକ ବଡ଼ ବାତ୍ୟାର ସମ୍ଭାବନା ଦେଖାଗଲାଣି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କର ଯାହା କିଛି ସାଟେଲାଇଟ୍ ଇମେଜେସ୍ ଆସୁଛି, ସେଥିରୁ କ୍ଲିୟର ଅନୁମାନ ହେଉଛି କି ଆଗକୁ ଏକ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛନ୍ତି ଆମେ। ଆଉ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକଲ୍ସ ଆକଳନ କରୁଛନ୍ତି ଆଉ ଟ୍ୱିଟ୍ ମଧ୍ୟ କରିଛନ୍ତି କି ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଡିପ୍ରେସନ ବା ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ। ତା ସହିତ ବାକି ଅନ୍ୟ ୱେଦର ଫୋରକାଷ୍ଟ ମଡେଲ ମାନେ ସେମ୍ ସେୟା ଧୀରେ ଧୀରେ ଆକଳନ କରିବାକୁ ଲାଗିଲେଣି କି ଆଗକୁ ଅକ୍ଟୋବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ ଏକ ବାତ୍ୟା ଫର୍ମେସନ୍ ହେବ ବଙ୍ଗୋପସାଗରରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ଅକ୍ଟୋବର ମାସ ବାତ୍ୟା, ତାମାନେ ପୋଷ୍ଟ ମନସୁନ୍ ସିଜନ୍ ବାତ୍ୟା, ମୌସୁମୀ ଗଲା ପରେ ଯେଉଁ ବାତ୍ୟା ସୃଷ୍ଟି ହୁଏ, ତାହାର ମ୍ୟାକ୍ସିମମ୍ ଡିରେକ୍ସନଟା ଆମ ଓଡ଼ିଶା ଆଡ଼କୁ ଥାଏ। 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଉ କିମ୍ବା 2012-13 ପାଖରୁ ନେଇକି 18 ପର୍ଯ୍ୟନ୍ତ ଫାଇଲିନ୍ ହେଉ, ହୁଡୁଡୁ ହେଉ କିମ୍ବା ତିତଲି ହେଉ, ଏସବୁ ବାତ୍ୟା ଆମ ଓଡ଼ିଶା ଆଡ଼କୁ ମୁହେଇଛନ୍ତି, ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ ହେଇଛି। ତା ଛଡ଼ା କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇପାରେ, ତାର ଡିରେକ୍ସନ୍ କୁଆଡ଼ିକି ରହିବ, କେଉଁ ଦିଗ ଦେଇ ଗତି କରିବ, ଯଦି ଆମ ଓଡ଼ିଶା ଦେଇ ଗତି କରେ ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, କେତେ ଭୟଙ୍କର ରୂପ ଏ ବାତ୍ୟା ନେଇପାରେ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ତରଫରୁ। ଏକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜୋସନ ନିକଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଏଇ ସେପ୍ଟେମ୍ବର ମାସ 28 ତାରିଖ ପାଖରୁ ନେଇକି ଅକ୍ଟୋବର ମାସ 7 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେଉଁଠି ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଘନୀଭୂତ ହୋଇକି ଧୀରେ ଧୀରେ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ବାତ୍ୟାର ରୂପ ମଧ୍ୟ ନେବ। ଆଉ ଏଇଆ ମଧ୍ୟ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏ ବାତ୍ୟାଟି ବଡ଼ ବାତ୍ୟାରେ ମଧ୍ୟ କନଭର୍ଟ ହୋଇପାରେ, କାରଣ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ସି ସର୍ଫେସ୍ରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହାକି ସି ସର୍ଫେସ୍ ୱାଟର ଟେମ୍ପରେଚର ବା ସମୁଦ୍ର ସତହରେ ବାତ୍ୟା ଅନୁକୂଳ ପରିବେଶ ପାଇଁ ଯେତିକି ତାପମାତ୍ରା ଆବଶ୍ୟକ, ପାଖାପାଖି 27 28ରୁ 29 30 ଡିଗ୍ରୀ ପର୍ଯ୍ୟନ୍ତ ସେତିକି ତାପମାତ୍ରା ରହୁଛି। ବାୟୁଚଳନ ମଧ୍ୟ ସେମିତି ରହୁଛି। ତା ସହିତ ବିଭିନ୍ନ ସିନାରିଓକୁ ଲକ୍ଷ୍ୟ କଲେ ବିଭିନ୍ନ ଫ୍ୟାକ୍ଟର ଏମିତି ରହୁଛି, ଯାହାକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି କୌଣସି ବି ଯଦି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଏହି ସମୟ ମଧ୍ୟରେ ସୃଷ୍ଟି ହେଉଛି, ତାହାକୁ ଅଧିକ ଇଣ୍ଟେନ୍ସିଫାଇ କରିଦେବ ବା ତାହାକୁ ଅଧିକ ଘନୀଭୂତ କରାଇଦେବ। ଆଉ ଘନୀଭୂତ କରିବାର ପ୍ରୋସେସ୍ ଏମିତି ଲାଗିକି ହିଁ ରହିବ। ତାମାନେ ଯଦି ଲଘୁଚାପ ସୃଷ୍ଟି ହେଉଛି, ତାହା ପ୍ରଥମେ ଏକ ସୁଦୃଶ ଲଘୁଚାପରେ ପରିଣତ ହେବ, ପରେ ପରେ ଅବପାତ, ଗଭୀର ଅବପାତ, ବାତ୍ୟାକୁ ଯାଇପାରେ ଆଉ ବାତ୍ୟା ବଡ଼ ବାତ୍ୟାକୁ ମଧ୍ୟ କନଭର୍ଟ ହୋଇପାରେ। ବଡ଼ ବାତ୍ୟା କ'ଣ ନା ବାତ୍ୟାର ପରବର୍ତ୍ତୀ ଷ୍ଟେଜ୍ ହେଲା ଭୀଷଣ ବାତ୍ୟା, ତା ପରବର୍ତ୍ତୀ ଷ୍ଟେଜ୍ ହେଲା ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। ଆଉ ଏମିତି ପରକୁ ପର extremely severe cyclonic storm, super cyclone ବା ମହାବାତ୍ୟା ପର୍ଯ୍ୟନ୍ତ ମଧ୍ୟ ଷ୍ଟେଜେସ୍ ଅଛି। ଏମିତି ବାତ୍ୟା ଅନୁକୂଳ ପରିବେଶ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହାକୁ ଦୃଷ୍ଟିରେ ରଖି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ୱିଣ୍ଡର ଦୁଇଟି ଯାକ ମଡେଲ ମଧ୍ୟ ଧୀରେ ଧୀରେ ଆକଳନ କଲେଣି କି ଆଗକୁ ଏକ ବଡ଼ ସିଷ୍ଟମ ଫର୍ମେସନ୍ ହେବ, ଯାହାକି ଅଧିକ ଘନୀଭୂତ ହେଇ ଏକ ବାତ୍ୟା କିମ୍ବା ବଡ଼ ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଆଗକୁ ଧୀରେ ଧୀରେ କ୍ଲାରିଟି ଆସିବ, ବାତ୍ୟାର ଦିଗ କୁଆଡ଼ିକି ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏବେ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଏତିକି ଜାଣିକି ରଖନ୍ତୁ, ସଚେତନ ରୁହନ୍ତୁ କି ଆଗକୁ ଏକ ବଡ଼ ବାତ୍ୟାର ସମ୍ଭାବନା ମଧ୍ୟ ଅଛି। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ କ୍ଲିୟର ଇମେଜେସ୍ ଧୀରେ ଧୀରେ ଆସିବ, ଅପଲୋଡ଼ କରିଦେବି କି ତାର ଡିରେକ୍ସନ୍ କୁଆଡ଼ିକି ରହିବ, କେଉଁ ଜାଗା ଦେଇକି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଦେଇକି ଯଦି ଲ୍ୟାଣ୍ଡଫଲ୍ କରେ ତାହେଲେ କେଉଁ ଜିଲ୍ଲାମାନେ ଏହା ଦ୍ୱାରା ପ୍ରଭାବିତ ହେବେ, କେଉଁ ଜିଲ୍ଲାରୁ କେଉଁ ଜିଲ୍ଲା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏସବୁର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବ୍ୟ ବାତ୍ୟାର କ'ଣ ପୋଜିସନ୍ ରହିବ, ତାର ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।